ସୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କେବି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବହୁତ ଜଣ ଅଛନ୍ତି ଯେ ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋଥ୍ କରିବା ପାଇଁ ସେ ନିଜ ସାଙ୍ଗ କିମ୍ବା ଯେକୌଣସି ହ୍ୱାଟ୍ସଆପ୍, ଯେକୌଣସି ୟୁଟ୍ୟୁବ୍ କମେଣ୍ଟ ସେକ୍ସନ୍ ହେଉ, ସବୁଠି କମେଣ୍ଟ କରିଥାନ୍ତି ଯେ ଭାଇ, ମୋ ଚ୍ୟାନେଲ୍ ତୁ ସବସ୍କ୍ରାଇବ୍ କରିଦେ, ମୁଁ ବି ତୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବି। ତ ଏଥିରେ କ'ଣ ଭୁଲ ରହିଥାଏ ଆପଣଙ୍କର ଏବଂ ଏଥିରେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ କି ନାହିଁ, ଏଇ ଭିଡ଼ିଓରେ ଆପଣ ଡିଟେଲ୍ସ ଭାବେ ସହଜରେ ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଯାହାକୁ ବି ସବସ୍କ୍ରାଇବ୍ କରିବା ପାଇଁ କହୁଛନ୍ତି, ଯେକୌଣସି କମେଣ୍ଟ ସେକ୍ସନ୍ ଯଦି ଆପଣ କମେଣ୍ଟ କରୁଛନ୍ତି ଯେ ଭାଇ, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୁଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବି, ତ ଏମିତି କହି କହି ଆପଣ କେତେ ସବସ୍କ୍ରାଇବର ଗେନ୍ କରିବେ? ମିନିମମ୍ ଆପଣ 100ରୁ 200 ଜଣ ସବସ୍କ୍ରାଇବର ଏଇଭଳି ଭାବରେ ନେଇଯିବେ। ତ ଧୀରେ ଧୀରେ ଯଦି ଆପଣ ବହୁତ ବି ଟ୍ରାଏ କରୁଛନ୍ତି, ଫେସବୁକ୍ରେ ହେଉ, ଫେସବୁକ୍ ଫ୍ରେଣ୍ଡସ୍ ହେଉ, ହ୍ୱାଟ୍ସଆପ୍ ଫ୍ରେଣ୍ଡସ୍ ହେଉ, ସମସ୍ତଙ୍କୁ କହିକି ଆପଣ ସବସ୍କ୍ରାଇବ୍ କରିନେଉଛନ୍ତି। ତ ଏଥିରେ ଯେତେବେଳେ ଆପଣଙ୍କ ସବସ୍କ୍ରାଇବର ମନେକର 1000 ବି କମ୍ପ୍ଲିଟ୍ ହେଇଯାଉଛି, ତ ଆପଣ ଭାବୁଥିବେ କି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହେଇଗଲା ଏବଂ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଏବେ ଲୋକମାନେ ବହୁତ ସାରା ଦେଖିବେ, କାରଣ ମୋ ଚ୍ୟାନେଲ୍ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ତ ଯଦି ଆପଣ ଏହା ଭାବୁଛନ୍ତି, ତାହେଲେ ଆପଣଙ୍କ ଭାବନା ଭୁଲ। କାରଣ ଯଦି ଯେକୌଣସି ଗୋଟିଏ ନ୍ୟୁ ୟୁଜର୍ ଗୋଟିଏ ନୂଆ ଭିଡ଼ିଓ ଛାଡ଼ିଲା, ତ ସେଇ ଭିଡ଼ିଓ ଯେତେବେଳେ ଅରିଜିନାଲି ଲୋକଙ୍କ ପାଖରେ ପହଞ୍ଚିବ, ୟୁଟ୍ୟୁବ୍ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚେଇବ, ତ ସେଇ ଭିତରେ ଯେଉଁ ନୂଆ ସବସ୍କ୍ରାଇବର ଯୋଡ଼ି ହେବେ ନା, ଆପଣଙ୍କ ଭିଡ଼ିଓ ଦେଖିଲା ପରେ, ମନେକର ଜଣେ ଚ୍ୟାନେଲ୍ କମେଡ଼ି ଭିଡ଼ିଓ କରୁଛି, ତ ସେଇ କମେଡ଼ି ଚ୍ୟାନେଲ୍ ଯେତେବେଳେ ଗୋଟିଏ କମେଡ଼ି ଭିଡ଼ିଓ ଛାଡ଼ିଲା, ତ ଯେତେ ଜଣ କମେଡ଼ି ଲୋକ ଦେଖିବା ପାଇଁ ଭଲ ପାଆନ୍ତି, ସେଇ ପାଖକୁ ହିଁ ସେଇ ଭିଡ଼ିଓଟି ସଜେଷ୍ଟ କରିବ ୟୁଟ୍ୟୁବ୍। ତ ସେଇ କମେଡ଼ିଆନ୍ ଲୋକମାନେ ହିଁ ସେଇ ଭିଡ଼ିଓକୁ ଦେଖିବେ। ତାପରେ ଯେଉଁମାନେ କମେଡ଼ି ପସନ୍ଦ କରନ୍ତି, ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାକି ସେଇ ଭିଡ଼ିଓଟି ଯେଉଁମାନଙ୍କୁ ପସନ୍ଦ ଆସିଲା। ତ ଏଇଭଳି ଭାବରେ ସେ ଯେତେବେଳେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବ, ପୁଣି ଯେଉଁ ଲୋକମାନେ ସେଇ ଭିଡ଼ିଓକୁ ଦେଖିଥିଲେ, ପୁଣି ସେଇ ଭିଡ଼ିଓକୁ ଦେଖିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ହେବ ଯେ ଇଏ ଭାଇର ଆମେ ଭିଡ଼ିଓ ଦେଖିଥିଲୁ, ଆଉ ଗୋଟେ ନୂଆ ଭିଡ଼ିଓ ଆସିଲା, ଚାଲ ଦେଖିବା। କିନ୍ତୁ ଆପଣ ଯେଉଁ ସବସ୍କ୍ରାଇବର କରିକି ହଜାର ହଜାର ସବସ୍କ୍ରାଇବର ଯଦି ବଢ଼ାଉଛନ୍ତି, ଏମିତି କରିକି କିଛି ବି ଆପଣଙ୍କ ଲାଭ ନାହିଁ। କାରଣ ଆପଣ ଭିଡ଼ିଓ ଛାଡ଼ିଲେ, କିନ୍ତୁ ଯେଉଁ ସବସ୍କ୍ରାଇବର ଆପଣ ବଢ଼ିଛନ୍ତି, ସିଏ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟ ନୁହନ୍ତି। ଖାଲି ବାଧ୍ୟରେ ହିଁ ଆପଣଙ୍କର ସବସ୍କ୍ରାଇବର ବଢ଼ିଛି, ଯାହାଫଳରେ ଆପଣଙ୍କ ଭିଡ଼ିଓ ସେମିତି ରହିବ। ତାପରେ ଦେଖି ଦେଖି କିଏ 5ରୁ 10 ଜଣ ଯଦି ଦେଖିବେ, ତାପରେ ୟୁଟ୍ୟୁବ୍ ଜାଣିଦେବ ଯେ ଏଇ ଭିଡ଼ିଓ ନିହାତି କିଛି ଖରାପ ଅଛି କି କ'ଣ। ଯାହା ପାଖକୁ ବି ଭିଡ଼ିଓ ଯାଉଛି, ଲୋକ ଦେଖୁନାହାନ୍ତି, ଟିକେ ଦେଖିକି ବ୍ୟାକ୍ କରିଦେଉଛନ୍ତି। କାରଣ ଆପଣ ଯେଉଁ ସବସ୍କ୍ରାଇବର ବଢ଼େଇଛନ୍ତି, ସେ ଅରିଜିନାଲ୍ ସବସ୍କ୍ରାଇବର ନୁହେଁ, କେବଳ ଆପଣଙ୍କ ବାଧ୍ୟରେ, ଆପଣଙ୍କ କଥାରେ ହିଁ ସବସ୍କ୍ରାଇବର ବଢ଼ିଛନ୍ତି। ତେଣୁ ସେଇ ସିଚୁଏସନ୍ରେ ଆପଣ ଯାହା ବି ଭିଡ଼ିଓ ଅପଲୋଡ଼ କରିବେ, ଯାହା ବି ଆପଣ ଅପଡ଼େଟ୍ ଦେବେ, ଆପଣଙ୍କ ଚ୍ୟାନେଲ୍ ଧୀରେ ଧୀରେ ଗ୍ରୋଥ୍ ହେବ, ତ ଗ୍ରୋଥ୍ ନ ବି ହେଇପାରେ। ତେଣୁ ଆପଣ ସେମିତି କେବେ ବି କରନ୍ତୁ ନାହିଁ। ଆପଣ କେବଳ ଜେନ୍ୟୁନ୍ ଭାବରେ ଆପଣଙ୍କର ଭିଡ଼ିଓ ଅପଲୋଡ଼ କରିଚାଲନ୍ତୁ, ଆପଣ ହାର୍ଡ଼ୱାର୍କ କରିଚାଲନ୍ତୁ, ଧୀରେ ଧୀରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରନ୍ତୁ, ଯାହାଫଳରେ ଦିନେ ନା ଦିନେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। ତ ଗୋଟିଏ ଭିଡ଼ିଓ ଭାଇରାଲ୍ ହେଲା, ଆପଣଙ୍କ ସବୁ ଭିଡ଼ିଓ ନିହାତି ସମସ୍ତେ ଦେଖିବେ। ତେଣୁ ଆପଣ ସବୁବେଳେ ୟୁଟ୍ୟୁବରେ କଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ପ୍ରକାର ଏମିତି ସବସ୍କ୍ରାଇବର ବଢ଼ିଆ ସବ୍ ଟୁ ସବସ୍କ୍ରାଇବର କେବେ ଟ୍ରାଏ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ଗୋଟେ ଛୋଟ ୟୁଟ୍ୟୁବ୍ ଟିପ୍ସ। ଆଶା କରୁଛି ଆପଣ ପସନ୍ଦ ଆସିଥିବ। ନିହାତି ଗୋଟିଏ ଭିଡ଼ିଓକୁ ଲାଇକ୍ କରିଦେବେ। ଏଇଭଳି ୟୁଟ୍ୟୁବ୍ ରିଗାର୍ଡ଼ିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।